ସତ କହିବାକୁ ଗଲେ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯାହା ଅସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା କେବଳ ଏଇ ମଣିଷ ପାଖରେ ହିଁ ଅଛି। ତେବେ ଏମିତି ଏକ ଖବର ଆସି ପହଞ୍ଚିଛି ଜଳେଶ୍ୱରରୁ, ଯେଉଁଠି ଜଣେ ଯୁବକ ମାତ୍ର 83 ଦିନରେ ଚାରିଧାମ ଯାତ୍ରା କରି ଘରକୁ ଫେରିଛନ୍ତି, ତାହା ପୁଣି ସାଇକେଲରେ। ଦେଖନ୍ତୁ, ବାଇକ୍ ସହ ତାଳ ଦେଇ ଆଗକୁ ମାଡ଼ି ଚାଲିଛି ସାଇକେଲ, ଯେମିତି କେଉଁ ଗୁଣରେ ବି ବାଇକ୍ ଠାରୁ ସେ କମ୍ ନୁହେଁ। ଆଗେ ଆଗେ ସାଇକେଲ ଚଳାଉଥିବା ଯୁବକ ଜଣକ ଜୋରରେ ପେଡାଲ ମାରିବାରେ ବ୍ୟସ୍ତ, ଆଉ ସାଇକେଲ ଚଳାଉଥିବା ଯୁବକ ଜଣଙ୍କୁ ଗାଁକୁ ପାଛୋଟି ନେଉଛନ୍ତି ସହଯୋଗୀମାନେ। ସେ ସାଥିରେ କୌଣସି ମେଡାଲ କିମ୍ବା କପ୍ ନେଇ ଫେରିନାହାନ୍ତି, କିନ୍ତୁ ସାଇକେଲ ଚଳାଇ ସାଥିରେ ଆଣିଛନ୍ତି ଅମୂଲ୍ୟ ସମ୍ପଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମର ଯୁବ ସମାଜସେବୀ ରବୀନ୍ଦ୍ର କୁମାର ଜେନା, ଯିଏ ସାଇକେଲରେ ଚାରିଧାମ ଯାତ୍ରା କରି ଏବେ ଘରକୁ ଫେରିଛନ୍ତି। ସ୍ୱପ୍ନ ତାଙ୍କର ସୁରକ୍ଷିତ ପରିବେଶ ଗଠନ କରିବା ଆଉ ନିଶା ସାଇକେଲ ଆରୋହଣ କରିବା। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅତି ଆଗ୍ରହର ସହ ଲୋକଙ୍କ ସେବା କରୁଥିବା ଏହି 27 ବର୍ଷୀୟ ଯୁବକ ରବୀନ୍ଦ୍ର ଗତ ମେ ମାସ 24 ତାରିଖ ସକାଳୁ ସକାଳୁ ସାଇକେଲ ନେଇ ବାହାରି ଯାଇଥିଲେ ଭାରତର ଚାରିଧାମ ଯାତ୍ରା କରିବାକୁ। ଯୁଆଡ଼େ ଯାଉଥିଲେ ଲୋକଙ୍କୁ ବାର୍ତ୍ତା ବାଣ୍ଟୁଥିଲେ, ପ୍ରକୃତି ବଞ୍ଚାଅ, ସଂସ୍କୃତି ବଞ୍ଚାଅ। ସାଇକେଲରେ ଚାରିଧାମ ଭ୍ରମଣ କରି ଦୀର୍ଘ 83 ଦିନ ପରେ ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଥିଲେ। ସେ ସାଇକେଲରେ ପ୍ରାୟ 9000 କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ନିଜ ଗାଁକୁ ଫେରିଛନ୍ତି। ଏ ହେଉଛି ଗାଁକୁ ଫେରିବା ଏବଂ ତାଙ୍କୁ ସ୍ୱାଗତ କରିବା ସମୟର ଦୃଶ୍ୟ। ସାଙ୍ଗସାଥୀ ଏବଂ ଗ୍ରାମବାସୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ଗାଁକୁ ପାଛୋଟି ନେଇଥିଲେ। ରବୀନ୍ଦ୍ର କହିଛନ୍ତି, ଏହି ସାଇକେଲ ଯାତ୍ରା ତାଙ୍କ ପାଇଁ ଏତେ ସହଜ ନଥିଲା। ଖରା ବର୍ଷାରେ ଅଖିଆ ଅପିଆ ରହି ମଧ୍ୟ ନିଜ ଲକ୍ଷ୍ୟ ପଥରୁ ଅଧାରୁ ଓହରି ଯାଇନଥିଲେ। ପ୍ରକୃତି ବଞ୍ଚାଓ ଓ ସଂସ୍କୃତି ବଞ୍ଚାଓ ବାର୍ତ୍ତା ବାଣ୍ଟିବା ସହ ସାଇକେଲର ଗ୍ରହଣୀୟତାକୁ ପୁଣି ଫେରାଇ ଆଣିବାକୁ ସେ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି କହିଥିଲେ। ତେବେ ଜଳେଶ୍ୱର ମାଟିରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ରାଜଘାଟ ଠାରୁ ବିଭିନ୍ନ ସମାଜସେବୀ ସଂଗଠନ ଓ ଯୁବ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇ ଗାଁ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ତେବେ ରବୀନ୍ଦ୍ରଙ୍କର ଏହି ଉଦ୍ୟମକୁ ସଭିଏଁ ପ୍ରଶଂସା କରୁଥିବା ବେଳେ ସେ ଦେଖିଥିବା ସମସ୍ତ ଲକ୍ଷ୍ୟକୁ ଆଗାମୀ ଦିନରେ ପୂରଣ କରନ୍ତୁ, ଏହା ହିଁ ସମସ୍ତଙ୍କର ଆଶା।
ମୁଁ ମେ 24 ତାରିଖ ବାହାରିଥିଲି ସାଇକେଲରେ ଚାରିଧାମ ଯାତ୍ରା କରିବା ପାଇଁ, ଯାହାକି ମୋର ଆଜି ହେଉଛି 83 ଦିନରେ ମୁଁ 9340 କିଲୋମିଟର କଭର୍ କରିପାରିଛି। ତ ଏଥିରେ ବହୁତ କିଛି ମୋର ଏକ୍ସପିରିଏନ୍ସ ମଧ୍ୟ ରହିଛି। ତ ଏକ୍ସପିରିଏନ୍ସ ଏତେ ସର୍ଟରେ ମୁଁ କହିପାରିବିନି। ତ ମୋତେ ବହୁତ ମାନେ ଫିଲ୍ ହେଉଛି, ବହୁତ ଭଲ ଫିଲ୍ ହେଉଛି। ପୁଣି ଏଇଟା ହେଉଛି ଗୋଟେ ମାନେ ସେଭ୍ ନେଚର୍ ସେଭ୍ କଲଚର୍ର ଗୋଟେ ବାର୍ତ୍ତା ନେଇକି ମୁଁ ଯାଇଥିଲି। ଯେହେତୁ ଆମେ ସାଇକେଲକୁ ଦିନକୁ ଦିନ ଭୁଲି ଯାଉଛେ, ସାଇକେଲ ଚଲାଇବା ଦିନକୁ ଦିନ ଭୁଲି ଯାଉଛେ, ଗାଡ଼ି ଉପରେ ହେଭି ହେଇଯାଉଛେ। ତ ସେଇଥିପାଇଁ ପେଟ୍ରୋଲ ରେଟ୍ ବଢ଼ିଲାକୁ ଆମେ ଚିଲଉଛେ ଯେ ପେଟ୍ରୋଲ ରେଟ୍ ବଢ଼ିଲା, କିନ୍ତୁ ଆମେ ଯଦି 10 କିଲୋମିଟର 15 କିଲୋମିଟର ରେଡ଼ିଏସନ୍ ଭିତରେ ଆମେ କୁଆଡ଼େ ବି ଯାଉଛେ, ଆମେ ସାଇକେଲ ନେଇକି ଯାଇପାରିବା। ସାଇକେଲର ଦୁଇଟା ଭଲ ଗୁଣ କ'ଣ ନା ପେଟ୍ରୋଲ ରେଟ୍ ପଡ଼ିବନି, ଦ୍ୱିତୀୟତଃ ଆମେ ଯେଉଁ ମଧୁମେହ କିମ୍ବା ଡାଇବେଟିସ୍ ଯେଉଁ ରୋଗ ଉପରେ ବେଶୀ ପ୍ରଭାବ ପଡ଼ୁଛି ଆମର, ସେଟା ମଧ୍ୟ ରିଡ୍ୟୁସ୍ ହେଇପାରିବ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।